ଚିଲି ପନିର, ଚିଲି ମସରୁମ୍ ତ ବହୁତ ଖାଇଛେ। ଥରେ ଏମିତି କଞ୍ଚା କଦଳୀର ଚିଲି ବନେଇକି ଟ୍ରାଏ କରନ୍ତୁ, ଗ୍ୟାରେଣ୍ଟି ଦେଉଛି ପୁରା ମଜା ଆସିଯିବ। ସେଥିପାଇଁ ପ୍ରଥମେ କଞ୍ଚା କଦଳୀରୁ ଚୋପା କାଟି ଦେଇକି ଏମିତି ଛୋଟ ଛୋଟ ପିସ୍ କରି ହଳଦୀ ପାଣିରେ ପକାଇଦେବେ। କିଛି ସମୟ ପରେ ପାଣିରୁ ଅଲଗା କରିକି ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା ପକାଇ ଭଲସେ ଗୋଳେଇ ଦେବେ। ଅଧଘଣ୍ଟା ପରେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା ମିଶାଇ ଦେଇକି ମିଡ଼ିୟମ୍ ଗରମ ତେଲରେ 4-5 ମିନିଟ୍ ଛାଣିଦେଲା ପରେ ଅଳ୍ପ ତେଲରେ କଞ୍ଚା ଲଙ୍କା ଆଉ ରସୁଣକୁ ଭାଜିକି କ୍ୟୁବ୍ ସେପ୍ରେ କଟା ହେଇଥିବା ପିଆଜ, କ୍ୟାପ୍ସିକମ୍କୁ ହାଇ ଫ୍ଲେମ୍ରେ ଭାଜିବେ। ଯେତେବେଳେ ପିଆଜ ଟ୍ରାନ୍ସପାରେଣ୍ଟ ହେଇଯିବ, ହାଲକା ଲୁଣ ସହିତ ଲଙ୍କାଗୁଣ୍ଡ ଆଉ ଭିନେଗାର ପକାଇ ଆଉ ଗୋଟେ ମିନିଟ୍ ଭାଜିଲା ପରେ ଛାଣିକି ରଖିଥିବା କଦଳୀ ସବୁ ପକାଇ ମିଶାଇ ଦେବେ। ତାପରେ ସେଥିରେ tomato sauce, chilli sauce, soya sauce ସହିତ ହାଲକା କର୍ଣ୍ଣଫ୍ଲୋର୍ ସ୍ଲରିକୁ ପକାଇ ଆଉ କିଛି ସମୟ ଭାଜିଦେବେ। ଲାଷ୍ଟରେ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା ଆଉ ଧନିଆ ପତ୍ର ପକାଇ ମିଶାଇ ଦେଲା ପରେ ଖାଇକି କମେଣ୍ଟରେ କହିବେ କେମିତି ଲାଗିଲା।